ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं नीतं विमलमचलं सर्वाधि साक्षिभूतं भावातीतं त्रिगुणरहितं सद्गुरुतं नमामि। कस्तूरितिलकं ललाटपटले वक्षस्थले कौस्तुभं नासाग्रे गजमुक्तिकं करतले करवेणुकङ्कणं सर्वाङ्गे हरिचन्दनं सुललितं कण्ठे च मुक्तावली गोपाङ्गना परिवेष्टित विजयते श्रीगोपालचूडामणि। ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि। भवं भवानी सहितं नमामि। बोलिए वृंदावन बिहारी लाल की जय। श्री राधा रमण लाल की जय। बाल कृष्ण भगवान की जय। श्री बांके बिहारी लाल की जय। बोले जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। प्रातः स्मरण प्रातः वंदन परम पूज्य गुरुदेव को प्रणाम। सर्वनियंता सर्वकारणम कारणम सच्चिदानंद परम ब्रह्म जगदीश घट घटवासी କାଳ ପୁରୁଷ ବିରାଟ ପୁରୁଷ ଯାହାର ଶ୍ୱାସ ପ୍ରଶ୍ୱାସର ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ଅନନ୍ତ କୋଟି କୋଟି ପ୍ରଣାମ।
ତଥା ସମସ୍ତ ମହାନୁଭାବ, ସମସ୍ତ ଫେସବୁକ୍ର ସମସ୍ତ ଭାଇମାନେ, ସମସ୍ତ ଭଉଣୀମାନେ ଏବଂ ସମସ୍ତ ଭକ୍ତମାନେ, ଆଜିର ଏହି ପବିତ୍ର 110ତମ ଲାଇଫ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅଭିନନ୍ଦନ କରୁଛି, ସମସ୍ତଙ୍କୁ ପ୍ରଣାମ କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ। କ୍ଷମା କରିବେ, ଟିକେ ବ୍ୟସ୍ତ ଭିତରେ ଥିଲି, ସେଥିପାଇଁ ଟିକେ 15 ମିନିଟ୍ ଲେଟ୍ ହେଇଗଲା। ତେବେ ଚାଲନ୍ତୁ ସେଇ ଭଗବାନଙ୍କର ମୁଖନିଃସୃତ ବାଣୀ, ସେଇ କାଳିଆ ସାଆନ୍ତଙ୍କ ମୁଖନିଃସୃତ ବାଣୀ ଶୁଣିବା। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ, ଅକ୍ଷରବ୍ରହ୍ମ ଯୋଗ ବା ଭଗବତ ପ୍ରାପ୍ତିର ଉପାୟ। ଏଠି ଅର୍ଜୁନଙ୍କ ଯେତେ ଶଙ୍କା ଅଛି ବା ଶଙ୍କା ଅର୍ଥ ହେଉଛି ସନ୍ଦେହ ଅଛି, ଏଠି ଭଗବାନଙ୍କୁ ସବୁ କଥା ପଚାରୁଛନ୍ତି ଗୋଟେ ଗୋଟେ କରି। ଯେମିତି ଗୋଟେ ଶିଷ୍ୟ ଗୋଟେ ଗୁରୁକୁ ପଚାରେ, ଏଠି ସେଭଳି ଭାବରେ ଅର୍ଜୁନ ମଧ୍ୟ ଭଗବାନଙ୍କୁ ପ୍ରତ୍ୟେକ ତାଙ୍କ ଭିତରେ ଯାହା ଶଙ୍କା ଅଛି ସବୁ ଶଙ୍କାକୁ ଗୋଟେ ଗୋଟେ କରି ଭଗବାନ କୃଷ୍ଣ ଭଗବାନଙ୍କୁ ପଚାରୁଛନ୍ତି ବା ଗୁରୁଙ୍କୁ ବି ପଚାରୁଛନ୍ତି। ଆଉ ଗୁରୁକୁ ପଚାରିବେ, କାହାକୁ ପଚାରିବେ? ଯାହା ପ୍ରଶ୍ନ ଅଛି ଗୁରୁ ହିଁ ଉତ୍ତର ଦିଅନ୍ତି, ସେ ଗୁରୁ ମାଧ୍ୟମରେ ଭଗବାନ ହିଁ ସ୍ୱୟଂ ଉତ୍ତର ଦିଅନ୍ତି। ତେବେ ଚାଲନ୍ତୁ ଅଷ୍ଟମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 1। ଆପଣ ଟିକେ ଗୀତା ବହିକି ପାଖରେ ରଖନ୍ତୁ, ଭଲ ହେବ ଟିକେ। ତେଣୁକରି ଅଷ୍ଟମ ଅଧ୍ୟାୟ ଅକ୍ଷରବ୍ରହ୍ମ ଯୋଗ ଏବଂ ଶ୍ଲୋକ ସଂଖ୍ୟା 1, ଅର୍ଜୁନ ଉବାଚ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। କିଂ ତତ୍ ବ୍ରହ୍ମ କିମ୍ ଆଧ୍ୟାତ୍ମଂ କିଂ ବ୍ରହ୍ମ ପୁରୁଷୋତ୍ତମମ୍ ଅଧିଭୂତଚଂ କିଂ ପ୍ରୋକ୍ତମ୍ ଅଧିଦୈବଂ କିମୁଚ୍ୟତେ। ତ କିଂ ତଦ୍ ବ୍ରହ୍ମ କିମ୍ ଆଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମମ୍ ଅଧିଭୂତଚଂ କିଂ ପ୍ରୋକ୍ତମ୍ ଅଧିଦୈବଂ କିମୁଚ୍ୟତେ। ଏଠି ଅର୍ଜୁନ କ'ଣ କରୁଛନ୍ତି? ଭଗବାନଙ୍କୁ ପଚା ଗୁରୁଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ହେ ପରମ ପରମ ପୁରୁଷ। ଏଥିରେ ଧୀରେ ଧୀରେ କ'ଣ କରେ ଅର୍ଜୁନ ଭଗବାନଙ୍କର ତତ୍ତ୍ୱକୁ ବୁଝି ସାରିଲେଣି। ଇଏ ସାଧାରଣ ଲୋକ, ମୋ ସଖା ନୁହେଁ, ମୋ ବନ୍ଧୁ ନୁହେଁ, ଇଏ ପରମ ବ୍ୟକ୍ତି ନୁହେଁ, ଇଏ ହେଉଛନ୍ତି ପରମ ପୁରୁଷ, ପରମ ଯୁକ୍ତ ପୁରୁଷ, ମାନେ ସର୍ବଶ୍ରେଷ୍ଠ ପୁରୁଷ। ତାଙ୍କଠାରୁ କେହି ଶ୍ରେଷ୍ଠ ପୁରୁଷ ଆଉ ନାହାନ୍ତି, ସେ ହେଉଛି ପରମ ପୁରୁଷ। ପରମ ଅର୍ଥ ହେଉଛି ସର୍ବଶ୍ରେଷ୍ଠ। ତେଣୁକରି ଏଠି ଭଗବାନଙ୍କୁ ଅର୍ଜୁନ ପଚାରୁଛନ୍ତି ଯେ ବ୍ରହ୍ମ କ'ଣ, ବ୍ରହ୍ମ କାହାକୁ କୁହାଯାଏ ଏବଂ ଆତ୍ମା କ'ଣ, ସକାମ କର୍ମ କ'ଣ, ଭୌତିକ ପ୍ରକାଶ କ'ଣ, ଦେବତା ବୃନ୍ଦ କ'ଣ, ଦୟାକରି ଏସବୁ ମୋତେ ବୁଝାଇ ଦିଅନ୍ତୁ। ଏ ପ୍ରଶ୍ନ ମଧ୍ୟ ସବୁ ପ୍ରଶ୍ନ ହେଉଛି, ଏସବୁ ଆମର ବି ପ୍ରଶ୍ନ ଯେ ବ୍ରହ୍ମ କୁହାଯାଏ, ଆଧ୍ୟାତ୍ମିକ କ'ଣ ଏବଂ ଭୌତିକ ସକାମ କର୍ମ କ'ଣ, ଭୌତିକ ପ୍ରକାଶ କ'ଣ, ଦେବତା ବୃନ୍ଦ କିଏ, ଏମାନେ ସବୁ କିଏ, କେଉଁଠୁ ଆସିଲେ, ୟାଙ୍କର ସବୁ ରହସ୍ୟ କ'ଣ। ତେଣୁକରି ଏଠି ମାନେ ଅର୍ଜୁନଙ୍କ ମନରେ ଏସବୁ ଶଙ୍କା ଆସିଛି, ଯାହାକି ଆମେ ସପ୍ତମ ଅଧ୍ୟାୟରେ ଶୁଣିଲେ। ସପ୍ତମ ଅଧ୍ୟାୟରେ ଏଠି କ'ଣ କରିଛି, ମାନେ ଭଗବାନଙ୍କ ଯେଉଁ କଥା, ଯେଉଁ ଅଲୌକିକ କଥା ଏଇଠି ଶୁଣିକି ଅର୍ଜୁନଙ୍କର ମନରେ ସବୁ ବିଭିନ୍ନ ପ୍ରକାର ସବୁ ପ୍ରଶ୍ନ ସବୁ ପ୍ରସ୍ତୁତ ରଖିଛନ୍ତି। ସବୁ ପ୍ରଶ୍ନ କ'ଣ କରିଛନ୍ତି, ରେଡ଼ି କରି ରଖିଛନ୍ତି। ଏବେ ଅଷ୍ଟମ ଅଧ୍ୟାୟରେ ଭଗବାନ କ'ଣ କରୁଛନ୍ତି, ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି ଯେ ଆ ସବୁ ମାନେ କ'ଣ କୁହନ୍ତୁ। ତେବେ ଚାଲନ୍ତୁ ଭଗବାନ ଏଠି କ'ଣ ତାଙ୍କୁ ଉତ୍ତର ଦେଉଛନ୍ତି। ଏଠି କୁହାଯାଇଛି, ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ପରମ ସତ୍ୟ ବ୍ରହ୍ମ ପରମାତ୍ମା ଏବଂ ଭଗବାନ ନାମରେ ପରିଚିତ। ଅଧିକନ୍ତୁ ଜୀବାତ୍ମାକୁ ମଧ୍ୟ ବ୍ରହ୍ମ କୁହାଯାଏ। ଜୀବ ହେଉଛି ବ୍ରହ୍ମ ଏବଂ ଯିଏ ପରମାତ୍ମା ହେଉଛି ପରମ ବ୍ରହ୍ମ। ତେବେ ଚାଲନ୍ତୁ ଭଗବାନ କ'ଣ ଉତ୍ତର ଦେଉଛନ୍ତି ସେ ଶୁଣିବା। ଶ୍ଲୋକ ସଂଖ୍ୟା 2। ଶ୍ରୀ ଭଗବାନ ଉବାଚ, ନା ଏଠି ଅର୍ଜୁନ ଉବାଚ ଅଛି ନାହିଁ, କ'ଣ ଅଛି ଗୋଟେ? ଅଧିଯଜ୍ଞଂ କଥଂ କୋତ୍ର ଦେହେସ୍ମିନ୍ ମଧୁସୂଦନಂ ପ୍ରୟାଣ କାଳେ ଚ କଥଂ ଜ୍ଞେୟୋऽସି ନିୟତାତ୍ମଭିଃ। ଅଧିଯଜ୍ଞଂ କଥଂ କୋତ୍ର ଦେହେ ଅସ୍ମିନି ମଧୁସୂଦନಂ ପ୍ରୟାଣ କାଳେ ଚ କଥା ଜ୍ଞେୟ ଅସି ନିୟତ ଆତ୍ମଭିଃ। ହେ ମଧୁସୂଦନ, ଯଜ୍ଞେଶ୍ୱର, ଯଜ୍ଞେଶ୍ୱର କିପରି ଏହି ଶରୀରରେ ବାସ କରନ୍ତି ଏବଂ କେଉଁ ଅଂଶରେ ବାସ କରନ୍ତି, ଏବଂ ଯେଉଁମାନେ ଭକ୍ତି ଯୋଗ ମାର୍ଗରେ ସେବାରତ ସେମାନେ ତାଙ୍କର ଯେ ଅନ୍ତିମ ସମୟରେ ବା ଶେଷ ସମୟରେ ବା ମୃତ୍ୟୁ ସମୟରେ ଆପଣଙ୍କୁ କେମିତି ଜାଣିପାରନ୍ତି? ଏ ଖାଲି ପ୍ରଶ୍ନମାଳ। ଆଉ ଥରେ ଶୁଣନ୍ତୁ। ହେ ମଧୁସୂଦନ, ଯଜ୍ଞେଶ୍ୱର, ଯଜ୍ଞରେ ଯିଏ ସର୍ବଶ୍ରେଷ୍ଠ ଉପଭୋକ୍ତା ବା ଯଜ୍ଞରେ ଯିଏ ଈଶ୍ୱର, ତାକୁ କୁହାଯାଏ ଯଜ୍ଞେଶ୍ୱର। ଏଠି ଅର୍ଜୁନ କ'ଣ କରୁଛି? ଭଗବାନ କୃଷ୍ଣ ପ୍ରତି ମାନେ ଈଶ୍ୱର ତୁଲ୍ୟ ସମ୍ବୋଧନା କରୁଛନ୍ତି। ଆଗେ କହିଲେ ପରମ ପୁରୁଷ, ଏବେ କହିଲେ କ'ଣ କହିଲେ? ଯଜ୍ଞ ପୁରୁଷ। ତେଣୁକରି ଯଜ୍ଞେଶ୍ୱର କିପରି ଏହି ଶରୀରରେ ବାସ କରନ୍ତି ଏବଂ କେଉଁ ଅଂଶରେ ସେ ବାସ କରନ୍ତି, ଏବଂ ଯେଉଁମାନେ ଭକ୍ତିଯୋଗ ମାର୍ଗରେ ସେବାରତ ସେମାନେ କିପରି ମୃତ୍ୟୁ ସମୟରେ ଆପଣଙ୍କୁ ଜାଣିପାରିବେ? ଇଏ ହେଉଛି ଅର୍ଜୁନଙ୍କର ପ୍ରଶ୍ନ। ବହୁତ ସୁନ୍ଦର ପ୍ରଶ୍ନ ଏଠି ଅର୍ଜୁନ ପଚାରୁଛନ୍ତି ଯେ ଯଜ୍ଞେଶ୍ୱର କିଏ? ଯେ ଆମେ ଯଜ୍ଞ ଅର୍ଥ ହେଉଛି ଯେତକ ଆମେ ଯେଉଁ ଯମ ଯେଉଁ ଜଗାଯଜ୍ଞ କରୁଛେ, ଯାହା ଯେଉଁ ପ୍ରାର୍ଥନା କରୁଛେ, ଖାଲି ହୋମ ଯଜ୍ଞ ଯେ ଯିଏ ଯଜ୍ଞ ନୁହଁ, ଯେତକ ସାଧନା କରୁଛେ ସେ ସାଧନାର ମାନେ ପ୍ରକୃତ ଉପଭୋକ୍ତା କିଏ? ପ୍ରକୃତିରେ ସେ ସାଧନା କାହା ପାଖରେ ପହଞ୍ଚି? ଆମେ ଯାହା ଅର୍ପଣ କରୁଛୁ, ଯାହା ସମର୍ପଣ କରୁଛୁ, ସେ କାହା ପାଖରେ ପହଞ୍ଚୁଛି? ତାକୁ କିଏ ଗ୍ରହଣ କରୁଛି? ମନେ କରନ୍ତୁ ଆପଣଙ୍କର କୌଣସି ଦେବତା ପ୍ରତି ଶ୍ରଦ୍ଧା ଉତ୍ପନ୍ନ ହେଲା, ଆପଣ ତାଙ୍କୁ ଯଦି ଶ୍ରଦ୍ଧାର ସହିତ କ'ଣ କ'ଣ ଯାହା କିଛି ତାଙ୍କୁ କ'ଣ କଲେ, ସମର୍ପଣ କଲେ, ସେ ଆକ୍ଚୁଆଲି ତାକୁ ଗ୍ରହଣ କରୁଛି କିଏ? ଆମେ କ'ଣ କଲେ, ଆର ଅଧ୍ୟାୟରେ ପଢ଼ିଥିଲେ ଯେ ଯେଉଁ ଦେବତାମାନଙ୍କ ପ୍ରତି ଆମର ଇଚ୍ଛା ଅଛି, ଭଗବାନ କ'ଣ କରନ୍ତି, ତାଙ୍କ ପ୍ରତି ଶ୍ରଦ୍ଧା ଉତ୍ପନ୍ନ କରାନ୍ତି ଏବଂ ତାଙ୍କୁ ବିଶ୍ୱାସକୁ ଦୃଢ଼ ବି କରାନ୍ତି। ତା ପଛରେ ଭଗବାନଙ୍କର ହାତ ଥାଏ। କିନ୍ତୁ ଏଠି ମଧ୍ୟ ସେଟା କୁହାଯାଉଛି, ଅର୍ଜୁନ କହୁଛନ୍ତି ଯେ ଯଜ୍ଞେଶ୍ୱର କିପରି ଏ ଶରୀରରେ ବାସ କରନ୍ତି, ଯେ ପ୍ରକୃତିରେ ଯଜ୍ଞେଶ୍ୱର କିଏ? ଯଜ୍ଞେଶ୍ୱର ଅର୍ଥ ହେଉଛି ଯାଗଯଜ୍ଞ କଥା ନୁହେଁ, ସେ ତ ଯଜ୍ଞ ହେଉଛି, କିନ୍ତୁ ଆମେ ଯାହା ସମର୍ପଣ କରୁଛୁ ଭଗବାନଙ୍କୁ, ଯିଏ ଆମର ଭୋକ୍ତା, ଯିଏ ହେଉଛି ସର୍ବଶ୍ରେଷ୍ଠ ଉପଭୋକ୍ତା, ସେ କ'ଣ ଆମଠୁ ଗ୍ରହଣ ପ୍ରକୃତିରେ କିଏ ଗ୍ରହଣ କରୁଛି ଏବଂ ସେ ଶରୀରରେ କିପରି କେଉଁ ଅବସ୍ଥାରେ ବାସ କରୁଛନ୍ତି। ଆମେ ଯେମିତି କହିଲେ ଯେ ଈଶ୍ୱର ସର୍ବଭୂତାନ ହୃଦୟ ତିଷ୍ଠତି, ତ ଭଗବାନ କେଉଁ ଅବସ୍ଥାରେ କେଉଁ ସିଚୁଏସନ୍ ଆମ ଭିତରେ ବାସ କରୁଛନ୍ତି ଏବଂ କେଉଁ ଅଂଶରେ ସେ ବାସ କରୁଛନ୍ତି। ଏଇଭଳି ଭାବରେ ଅର୍ଜୁନ ମନରେ ବିଭିନ୍ନ ପ୍ରକାର ଶଙ୍କା ତାଙ୍କ ଭିତରେ ପାଖାପାଖି 6ଟି ପାଖାପାଖି ତାଙ୍କ ଭିତରେ କ'ଣ ହେଉଛି ନା ରହୁଛି, ପ୍ରଶ୍ନ ରହୁଛି। ଗୋଟେ ହେଲା ନା ବ୍ରହ୍ମ କ'ଣ, ଆଧ୍ୟାତ୍ମିକତା କ'ଣ, କର୍ମ କ'ଣ, ଆଧିଭୂତ କ'ଣ। ଭଗବାନ ଧୀରେ ଧୀରେ ସେ ସମସ୍ତ ଶଙ୍କାକୁ ଭଗବାନ କରି ଦୂର କରୁଛନ୍ତି। ଶ୍ଲୋକ ସଂଖ୍ୟା 3 ଚାଲନ୍ତୁ, ଭଗବାନ କ'ଣ କହୁଛନ୍ତି। ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବୋଧ୍ୟୋ ଆତ୍ମ ଉଚ୍ୟତେ ଭୂତ ଭାବେଦ ଭବ କରୋ ବିସର୍ଗ କର୍ମ ସଙ୍ଗୀତମ୍। ଅକ୍ଷରଂ ପରମଂ ବ୍ରହ୍ମ, ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବୋଧ୍ୟୋ ଆତ୍ମ ଉଚ୍ୟତେ ଭୂତ ଭାବଦ ଭବୋ କରୋ ବିସର୍ଗ କର୍ମ ସଙ୍ଗୀତମ୍। ଭଗବାନ କହୁଛନ୍ତି ଅବିନାଶୀ ଦିବ୍ୟ ଜୀବାତ୍ମାକୁ ବ୍ରହ୍ମ କୁହାଯାଏ। ପ୍ରଥମ ଆପଣ ଉତ୍ତର ଶୁଣନ୍ତୁ, ବ୍ରହ୍ମ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଅବିନାଶୀ ଦିବ୍ୟ ଜୀବାତ୍ମାକୁ। ଆମ ଭିତରେ ଯେଉଁ ଅବିନାଶୀ କ'ଣ ଯେଉଁ ଜୀବାତ୍ମା ଅଛି, ଯାହାକୁ ଆତ୍ମା ବୋଲି କହୁଛେ, ଯାହାର ଜନ୍ମ ନାହିଁ କି ମରଣ ନାହିଁ, କି ତା ପାଣି କ'ଣ କରେ ବୁଡ଼େଇ ପାରେ ନାହିଁ, କି ତାକୁ ପବନ କ'ଣ କରେ ପବନ ଉଡ଼େଇ ପାରେ ନାହିଁ, କି ଅଗ୍ନି ତାକୁ ଜଳେଇ ପାରେ ନାହିଁ, କୌଣସି ଅସ୍ତ୍ର କାଟି ପାରେ ନାହିଁ। ଏ ହେଉଛି ଆତ୍ମା, ଇଏ ହେଉଛି ଭଗବାନଙ୍କର ଦିବ୍ୟ ଆତ୍ମା, ତାକୁ ହିଁ ବ୍ରହ୍ମ କୁହାଯାଏ। ପ୍ରଥମ ବ୍ରହ୍ମର ଉତ୍ତର ଆପଣ ପାଇଗଲେ। ଏବଂ ତାର ଶାଶ୍ୱତ ପ୍ରକୃତିକୁ ଆଧ୍ୟାତ୍ମିକ କୁହାଯାଏ। ଆଧ୍ୟାତ୍ମିକ ଅର୍ଥ ହେଉଛି ଆତ୍ମାକୁ ଜାଣିବାର ହେଉଛି, ତାକୁ କୁହାଯାଏ ଆଧ୍ୟାତ୍ମିକ। ଯଦି ଆମେ ଆତ୍ମା ସମ୍ବନ୍ଧୀୟ ଜ୍ଞାନ ଅର୍ଜନ କରିବା ତ ଆମେ ଆଧ୍ୟାତ୍ମିକତା ହେବା। ଆତ୍ମା କିଏ, କେଉଁଠୁ ଆସିଲା, ଆତ୍ମା କାହାର ଅଂଶ, ଆତ୍ମା କ'ଣ କାମ କରେ ଶରୀର ଭିତରେ, ତେଣୁକରି ଏ ତତ୍ତ୍ୱ କଥା ଯିଏ ଆତ୍ମା କେଉଁଠୁ ଆସିଲା, ଏ ତତ୍ତ୍ୱ କଥା ଯିଏ ବୁଝିପାରେ, ବୁଝିଲା, ଚେଷ୍ଟା କରେ, ସିଏ ଆଧ୍ୟାତ୍ମିକତା ହେଲା। ଏଠି ଭଗବାନ କହୁଛନ୍ତି ଯେ ଜୀବାତ୍ମାକୁ ବ୍ରହ୍ମ କୁହାଯାଏ ଏବଂ ତାର ଶାଶ୍ୱତ ପ୍ରକୃତିକୁ ଆଧ୍ୟାତ୍ମିକ କୁହାଯାଏ। ତାକୁ ଯିଏ ଗବେଷଣା କଲା, ତା ଭିତରେ ଯିଏ ରିସର୍ଚ୍ଚ କସିଲା, ତାକୁ ଯିଏ ଚିହ୍ନିଲା, ତାକୁ ଯିଏ ଜାଣିଲା, ତାକୁ କୁହାଯାଏ ଆଧ୍ୟାତ୍ମିକ। ଆମେ କହୁନି ଏଇ ଲୋକଟା ଭାରି ବହୁତ ଆଧ୍ୟାତ୍ମିକ ଲୋକ, ତା ଅର୍ଥ ହେଉଛି ସେ ଆତ୍ମା ବିଷୟରେ ଜାଣିଛି। ଆତ୍ମା ବିଷୟରେ ଜାଣିବା ଅର୍ଥ ହେଉଛି ଭଗବାନଙ୍କୁ ଜାଣିବା।
କାହିଁକି ନା ଜୀବାତ୍ମା ହେଉଛି ପରମାତ୍ମାଙ୍କର ଅଂଶ ବିଶେଷ। ତେଣୁ ତାଙ୍କୁ ଜାଣିବା ଅର୍ଥ ହେଉଛି ପରମାତ୍ମାକୁ ଜାଣିବା। ସେ ତତ୍ତ୍ୱ କଥା ସେ ଜାଣିଛି, ଏଠି ଭଗବାନ କହୁଛନ୍ତି। ତାପରେ ଆଉ କ'ଣ କହୁଛନ୍ତି? ଏ ଭୌତିକ ଶରୀରମାନଙ୍କର ଅଭିବୃଦ୍ଧି ନିମିତ୍ତ ଯେଉଁ କାର୍ଯ୍ୟ କରାଯାଏ ତାକୁ କର୍ମ କୁହାଯାଏ। ଏ ଶରୀରକୁ ପୋଷଣ କରିବା ପାଇଁ, ଏ ଶରୀରକୁ ବୃଦ୍ଧି କରିବା ପାଇଁ ବା ଶରୀରକୁ ରକ୍ଷା କରିବା ପାଇଁ ଯେଉଁ କାର୍ଯ୍ୟ କରାଯାଏ ତାକୁ କର୍ମ କୁହାଯାଏ। ଆପଣ ଉତ୍ତର ପାଇଲେ ତ? ବ୍ରହ୍ମ ପାଇଲେ, ତାପରେ କ'ଣ ପାଇଲେ? ଆଧ୍ୟାତ୍ମିକ କ'ଣ ପାଇଲେ? ତାପରେ କର୍ମ କଥା ଭଗବାନ କହୁଛନ୍ତି। କର୍ମ କାହାକୁ କୁହାଯାଏ ନା ଯେଉଁ ଦିବ୍ୟ ଦୁର୍ଲଭ ଶରୀର ମୁଁ ଦେଇଛି, ସେ ଶରୀରକୁ ପ୍ରତିପୋଷଣ କରିବା ପାଇଁ ବା ତାକୁ ସମୃଦ୍ଧି କରିବା ପାଇଁ ବା ତାକୁ ସୁସ୍ଥ ସୁନ୍ଦର ରଖିବା ପାଇଁ, ବଞ୍ଚେଇକି ରଖିବା ପାଇଁ ଯେଉଁ ସାଧନା କରାଯାଏ ତାକୁ କର୍ମ କରାଯାଏ। କାହିଁକି? ଏ ଶରୀର ଯଦି ସୁସ୍ଥ ନ ରହିବ, ଏ ଶରୀର ଯଦି ଭଲ ନ ରହିବ, ଏ ଶରୀର ଯଦି ରୋଗାଗ୍ରସ୍ତ ହେଇଯିବ, ତେଣୁ ଏ ଶରୀର ତ ମିଳିଛି ସାଧନା ପାଇଁ ନା। ଏ ଶରୀର ମିଳିଛି କ'ଣ ପାଇଁ? ସାଧନା ପାଇଁ। ଯେଉଁ ଗାଡ଼ିଟିଏ ରଖିଛନ୍ତି, ଯେଉଁ ବାଇକ୍ ହଉ କାର୍ ରଖୁଛନ୍ତି, ଆପଣ ଡେଲି ଅଫିସ୍ ଯିବା ଆସିବା କରୁଛନ୍ତି, ଯଦି ସେ ବାଇକ୍ ଆଜି ଖରାପ ହେଇଗଲା ଆପଣ ଅଫିସ୍ ମଧ୍ୟ ଯାଇପାରିବେନି, କୌଣସି କାମ କରିପାରିବେନି। ତେଣୁକରି ଯେଉଁ ସାଧନା ଆମକୁ ମିଳେ ତାକୁ ସବୁଦିନ କ'ଣ ତାକୁ ଠିକ୍ଠାକ୍ ତାକୁ ଟିକେ ତାକୁ ରିପେୟାରିଂ କରିକି ପରଫେକ୍ଟ ରଖାଯାଏ। ସକାଳୁ ଉଠିଲେ ଗୋଟାଏ କିକ୍ରେ ଷ୍ଟାର୍ଟ ହେବ, ସିଧା ଯାଇକି ଅଫିସରେ ପହଞ୍ଚିବା। ଯଦି ସେ ଗାଡ଼ିଟି ଖରାପ ହେଇଯିବ, ଆମର ସବୁ କାମ ବନ୍ଦ ହେଇଯିବ, ଆମର କ'ଣ କର ବିଜନେସ୍ ବନ୍ଦ, ଦୋକାନ ବନ୍ଦ, ଅଫିସ୍ ବନ୍ଦ, ଆଉ ତ ଘରୁ ବାହାରି ପାରିବେନି। ତେଣୁକରି ଏ ଶରୀର ରୂପକ ଯେଉଁ ଗାଡ଼ି ଭଗବାନ ଦେଇଛନ୍ତି, ଇଏ କେବଳ ସାଧନା ପାଇଁ ଦେଇଛନ୍ତି। ଏଇ ଗାଡ଼ିଟିକୁ ସୁନ୍ଦର ସୁସ୍ଥ ରଖିବାର କର୍ତ୍ତବ୍ୟ ହେଉଛି ଆମମାନଙ୍କର। ତାକୁ କେବେ ନଷ୍ଟ ହେବାକୁ ଦେବାନି। ନଷ୍ଟ ତ ଆମେ ଦିନେ ଶରୀରକୁ ଜମା କ'ଣ କରିବ, ମାନେ ମୃତ୍ୟୁ ହେବ, କିନ୍ତୁ ମୃତ୍ୟୁ ହେବା ପର୍ଯ୍ୟନ୍ତ ତାକୁ ଟିକେ ସଜାଗ ରଖିବା, ବଞ୍ଚେଇକି ରଖିବା, ଯାହାଦ୍ୱାରା ଆମେ କିଛି ସାଧନା କରିପାରିବା। ଯଦି ଶରୀର ସୁସ୍ଥ ଥିବ ଆପଣ ସିନା ଭଜନ କରିବେ, ମାଳା ଗଡ଼େଇବେ। ଯଦି ଶରୀର ଠିକ୍ ନଥିବ, ଯଦି ଜ୍ୱର ହେଇଯିବ, ଆପଣ କ'ଣ ବେଡ଼ରେ ଶୋଇବେ, କିଛି ଯଦି ରୋଗ ହେଲା ଆପଣ ଉଠି ପାରିବେନି ଘରୁ। ତେଣୁକରି ଭଗବାନ କହୁଛନ୍ତି ଏ ସୁନ୍ଦର ଶରୀରକୁ ଅଭିବୃଦ୍ଧି ନିମିତ୍ତ ଯେଉଁ କାର୍ଯ୍ୟ କରାଯାଏ ତାକୁ କର୍ମ କୁହାଯାଏ। ବୁଝି ହେଉଛି ନା ବୁଝି ହେଉନି? ବ୍ରହ୍ମ କଥା ବୁଝିଲେ, ତାପରେ ଆଧ୍ୟାତ୍ମିକ କ'ଣ ବୁଝିଲେ, ଏବଂ ତାପରେ ସକାମ କର୍ମ କଥା ମଧ୍ୟ ଆପଣ ପାଇଲେ ଯେ କାହାକୁ କୁହାଯାଏ। ତାହାକୁ ହିଁ କର୍ମ ଅର୍ଥାତ୍ ସକାମ କର୍ମ କୁହାଯାଏ। ନିଷ୍କାମ କର୍ମ ଏଠି ହେଇନାହିଁ। ସକାମ କର୍ମ ମାନେ ଶରୀରକୁ ବଞ୍ଚେଇ ରଖିବା ପାଇଁ ଏବଂ ଶରୀର ଅଭିବୃଦ୍ଧି ନିମିତ୍ତେ ଯେଉଁ କର୍ମ କରାଯାଏ ତାହାକୁ ସକାମ କର୍ମ କୁହାଯାଏ। ଇଏ ହେଲା 3 ନମ୍ବର ଶ୍ଲୋକର କଥା। ତେବେ ଚାଲନ୍ତୁ 4 ନମ୍ବର କଥା ଆମେ ଆଲୋଚନା କରିବା। 4 ନମ୍ବର କ'ଣ ଭଗବାନ କହୁଛନ୍ତି? ଅଧିଭୂତଂ କ୍ଷରଭାବୋ ପୁରୁଷାଧିଦୈବତମ୍ ଅଧିଯଜ୍ଞମହಂ ଏବାତ୍ର ଦେହେ ଦେହଭୃତଂ ବର। ଅଧିଭୂତଂ କ୍ଷରଭାବୋ ପୁରୁଷ ଚ ଅଧିଦୈବତମ୍ ଅଧିଯଜ୍ଞଂ ଅହଂ ଏବତ୍ର ଦେହ ଦେହଭୂତಂ ବର। ଅର୍ଥାତ୍ ଏ ଭୌତିକ ପ୍ରକୃତି ବରାବର ପରିବର୍ତ୍ତନଶୀଳ ଅଟେ। ଏ ଭୌତିକ ପ୍ରକୃତି ବରାବର ପରିବର୍ତ୍ତନ, ପ୍ରକୃତି ସବୁବେଳେ ପରିବର୍ତ୍ତନଶୀଳ। ଆଜି କ'ଣ କରୁଛି, ଆଜି ଟିକେ ଗ୍ରୀଷ୍ମ ଲାଗିଲା, ଆଜି ଟିକେ ଶୀତ ହେଲା, କାଲି ଖରା ହେଲା, କାଲି ସେ ସବୁବେଳେ ପରିବର୍ତ୍ତନଶୀଳ। ଆମର କେବେ ଆମକୁ କ'ଣ ପୁରା ଖରା ଲାଗେ ନାହିଁ, ପୁରା ଶୀତ ଲାଗେ ନାହିଁ, ପୁରା ବର୍ଷା କେବେ ହେଉଛି? ସବୁବେଳେ ପ୍ରକୃତି ତା ପରିବର୍ତ୍ତନଶୀଳ ହେଉଛି। ସେ ଏ ବ୍ରହ୍ମାଣ୍ଡ ପରମେଶ୍ୱରଙ୍କର ପ୍ରକାଶ ମାନ ଆକାର ଅଟେ ଏବଂ ମୁଁ ସେଇ ଈଶ୍ୱର ଯିଏକି ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପରେ ଅବସ୍ଥାନ କରୁଛି। ଏଠି ପରମାତ୍ମା ରୂପେ ଭଗବାନ କହୁଛନ୍ତି ଯେ ଭୌତିକ ପ୍ରକୃତି ଯେମିତି ବରାବର ପରିବର୍ତ୍ତନଶୀଳ, ଏ ବ୍ରହ୍ମାଣ୍ଡ ପରମେଶ୍ୱରଙ୍କ ପ୍ରକାଶମାନ ଆକାର ଅଟେ ଏବଂ ମୁଁ ସେଇ ଈଶ୍ୱର ବା ପ୍ରକୃତିକୁ ଯେଉଁ ବରାବର ପରିବର୍ତ୍ତନ କରୁଛି, ତାକୁ ଯେଉଁ ନିୟନ୍ତ୍ରଣ କରୁଛି, ମୁଁ ହେଉଛି ପ୍ରକୃତିକୁ ନିୟନ୍ତ୍ରଣ କଲା ଭଳିଆ ଈଶ୍ୱର। ଏବଂ ଯିଏକି ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପରେ ଅବସ୍ଥାନ କରୁଛି। ଆମେ କହୁନା ଆମ ଭିତରେ କି ଈଶ୍ୱର ତ ନାହାନ୍ତି, ଭଗବାନ କିଏ ନାହାନ୍ତି, ତ ଭଗବାନ ଅଛନ୍ତି। ପ୍ରତ୍ୟେକ ପ୍ରମାଣ ହେଉଛି ଯେତେବେଳେ ଆପଣଙ୍କ ଶରୀର ଭିତରେ ଏ ଜୀବାତ୍ମା ପରମାତ୍ମା ଅଂଶ ଚାଲିଯାଉଛି, ସେତେବେଳେ ଆମ ଶରୀର କ'ଣ ହେଉଛି? ମୃତ୍ୟୁ ହେଇଯାଉଛି। କାହିଁ ମୃତ୍ୟୁ ହେଇଯାଉଛି? ସେଇ ଶରୀର ତ ଅଛି, ସେଇ ଆଖି ଅଛି, ସେଇ ନାକ, ପାଟି, କାନ, ଦେହ ଅଛି, କିନ୍ତୁ ଫଙ୍କସନ୍ କରିପାରୁନୁ। କାହିଁକି ନା କେଉଁ ଶକ୍ତି ତା ଭିତରେ ଥିଲା ଯାହାକି ଆମକୁ ପ୍ରତ୍ୟେକ ଶକ୍ତି ଯୋଗାଉଥିଲା, ତାହାରି ପ୍ରେରଣାରେ ତାହାରି ଶକ୍ତିରେ ଆମେ କ'ଣ କରୁଥିଲେ? କାର୍ଯ୍ୟ କରୁଥିଲେ। ଏ ହାତ କାମ କରୁଥିଲା, ଗୋଡ଼ ଚାଲୁଥିଲା, ଆଖି କ'ଣ କରୁଥିଲା? ଦେଖୁଥିଲା, ପାଟି ମଧ୍ୟ ଖାଉଥିଲା, କଥା କହୁଥିଲା, ସବୁ ବନ୍ଦ, ସବୁ ଅଛି, ଶରୀର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ not function.
କୌଣସି ଶରୀରର ଯେଉଁ ଭାଇଟାଲ ଅର୍ଗାନ ଅଛି, ଅର୍ଗାନ କିଛି ଫଙ୍କସନ୍ କରୁନାହିଁ, ସବୁ ଡେଡ୍ ହେଇକି ଅଛନ୍ତି। ଯେମିତି ଆପଣଙ୍କ ଯଦି ମାଇକ୍ ଟିକେ କ'ଣ କରୁଛି ବଜାଉଛନ୍ତି, ଯଦି ଲାଇନ୍ ଜଳାଉଛନ୍ତି, ଲାଇନ୍ ଅଛି, ତାର ଅଛି, ଟ୍ରାନ୍ସଫର୍ମର ଅଛି, ସବୁ ରେଡ଼ି ଅଛି, କିନ୍ତୁ ଯଦି କରେଣ୍ଟ ନାହିଁ ତ ସେରା ସବୁ ଥାଇ କିଛି ଲାଭ ନାହିଁ। ବୁଝିପାରିଲେ ନା? ଆପଣଙ୍କର ଘରେ ବିବାହର କ'ଣ କରୁଛି, ଭୋଜି ଉତ୍ସବ ହେଉଛି, ଲାଇଟ୍ ଲାଗିଛି, ସବୁଆଡ଼େ ମାଇକ୍ ଲାଗିଛି, ସବୁ ତାର ଫାର ଲଗେଇ, ସବୁ ଜେନେରେଟର ଲାଗିଛି, ଡିଜେ ଲାଗିଛି, ସବୁ everything is ready, but current is not available. ଯଦି କରେଣ୍ଟ ନାହିଁ ତ ଆପଣଙ୍କର ସବୁ ସରଞ୍ଜାମ କ'ଣ ହେବ? ବେକାର ହେବ। ଯଦି କରେଣ୍ଟ ଆସିଗଲା ତ ସବୁ ଫଟାଫଟ ଚାଲିଲା, ମାଇକ୍ ବାଜିଲା, ଲାଇଟ୍ ଜଳିଲା, ସବୁ ଡିଜେ ବାଜିଲା, ସବୁ ହେଲା। ସେଇଭଳି ଭାବରେ ଭଗବାନ ହେଉଛନ୍ତି କରେଣ୍ଟ ସଦୃଶ୍ୟ। ଯଦି କରେଣ୍ଟ ଅଛି ଶରୀର ଚାଲିଲା, ଯଦି କରେଣ୍ଟ ଚାଲିଗଲା ସେ ସବୁ ଡେଡ୍। ମାଇକ୍ ବାଜିବ ନାହିଁ କି ଲାଇଟ୍ ଜଳିବ ନାହିଁ କି ଡ୍ୟାନ୍ସ ହେବ, ନାଚ ହେବ ନାହିଁ, ସବୁ ବନ୍ଦ ହେଇଗଲା। ତେଣୁକରି ଭଗବାନ କହୁଛନ୍ତି ଏ ପ୍ରକୃତିକୁ ମୁଁ ହେଉଛି ନିୟନ୍ତ୍ରଣ କରେ ଏବଂ ମୁଁ ହେଉଛି ଈଶ୍ୱର, ସମସ୍ତଙ୍କ ଭିତରେ ପରମାତ୍ମା ରୂପରେ ପ୍ରତ୍ୟେକ ହୃଦୟରେ, ଜୀବ ହୃଦୟରେ ମୁଁ ବିଦ୍ୟମାନ। ନା କ'ଣ? ଏ ତ ସହଜ କଥା, ଆଉ ବେଶୀ ବଡ଼ କଥା ନୁହେଁ। ତେଣୁ ଆମେ ଜାଣିଲେ ଯେ ପ୍ରତ୍ୟେକ ଭିତରେ ଭଗବାନଙ୍କର ସତ୍ତା ଅଛି। ଆମେ ଯେଉଁ ଭାବୁଛେ ଭଗବାନ ନାହାନ୍ତି, ଈଶ୍ୱର କିଏ, ଭଗବାନ କିଏ, ଇଏ ପ୍ରକୃତି ଆମକୁ ଗଢ଼ିଛି, ପ୍ରକୃତି ତିଆରି ସବୁ କରିଦେଇଛି ତମକୁ ମଣିଷର ରୂପରେଖ ଦେଇ ଦେଇଛି ପ୍ରକୃତି। ଇଏ ଠିକ୍ କଥା ଆପଣ କହୁଛନ୍ତି, କିନ୍ତୁ ଏ ରୂପରେଖକୁ ଯଦି ଚାଲିବା ପାଇଁ, ଆକ୍ଟିଭ କରିବା ପାଇଁ କିଏ ଦରକାର? ଯେମିତି କରେଣ୍ଟ ନଥିଲେ ସବୁ ଥାଇକି ମଧ୍ୟ କରେଣ୍ଟ ନଥିଲେ କିଛି ଲାଭ ନାହିଁ। ଯେମିତି ବର୍ତ୍ତମାନ ମୁଁ ଆପଣଙ୍କ ସାଙ୍ଗରେ କହୁଛି, ଯଦି ମୋ ଫୋନରେ ଚାର୍ଜ ରହିବ ନାହିଁ ତାହେଲେ ମୁଁ କଥା କହିପାରିବି କି? ମୋ ପାଖେ ଫୋନ୍ ଥିବ, ମୁଁ ଥିବି, ସବୁ ଥିବ, କିନ୍ତୁ ଯଦି ମୋର ଚାର୍ଜ ନାହିଁ, ବ୍ୟାଟେରୀ ଡାଉନ୍, ତ କ'ଣ କରିବି? ସବୁ ବେକାର ଡାଉନ୍ ହେଇଗଲା। ତ ସେଇଭଳି ଇଏ ସବୁ ଚାର୍ଜିଂ ସେଣ୍ଟରର ସବୁ ପୁରା ଇଏ ହେଉଛି ପ୍ରକାଶମୟ, ତେଜମୟ, ଇଏ ନଥିଲେ ସବୁ ଅନ୍ଧାର। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 5କୁ ପଳେଇବା। ଅନ୍ତକାଳେ ଚ ମାମେବ ସ୍ମରଣଂ ମୁକ୍ତା କଳେବରಂ ଯ ପ୍ରୟାତି ସ ମଦଭାବଂ ଜାତି ନସ୍ତ୍ୟତେ ସଂଶୟ। ଅର୍ଜୁନ ପଚାରିଥିଲେ ଯେ ଯେତେବେଳେ ଅନ୍ତିମ ସମୟରେ ଭକ୍ତ କେମିତି ଆପଣଙ୍କୁ ଜାଣିବ, ଆପଣଙ୍କୁ ଚିହ୍ନିବ, ଆପଣ କେମିତି ସ୍ମରଣ କରିବ? ଏଠି ଭଗବାନ କହୁଛନ୍ତି ଅନ୍ତକାଳେ ଚ ମାମେବ ସ୍ମରଣଂ ମୁକ୍ତ କଳେବରಂ ଯହ ପ୍ରୟାତି ସ ମଦଭାବଂ ଜାତି ନାସ୍ତ୍ୟତ ସଂଶୟ। ଯେ ମୃତ୍ୟୁ ସମୟରେ କେବଳ ମୋତେ ହିଁ ସ୍ମରଣ କରି ଶରୀର ତ୍ୟାଗ କରେ। କଥା ଗୋଟେ ଗୋଟେ ଶବ୍ଦକୁ ମନେ ରଖନ୍ତୁ। ଏଠି ଭଗବାନ କହିଲେ ମୋତେ ସ୍ମରଣ କରିବ, ମୋତେ ଜପ କରିପାରିବେନି। କାହିଁକି? ମୃତ୍ୟୁରେ ଆମେ କହିପାରିବେନି କେଉଁ କେଉଁ ପରିସ୍ଥିତି ଆମେ ଥିବା, ପାଟି ଖୋଲୁଥିବ କି ନ ଖୋଲୁଥିବ, ଆଖି ଖୋଲୁଥିବ କି ନ ଖୋଲୁଥିବ, କାନ ଖୋଲୁଥିବ କି ନ ଖୋଲୁଥିବ, କହିପାରିବେ ନାହିଁ। ଶରୀର କ'ଣ କରିବ? ନିସ୍ତେଜ ହେଇକି ଥାଇପାରେ। କିନ୍ତୁ ମୁଁ ଆପଣଙ୍କୁ କାଲି କହୁଥିଲି, ମନ ଗୋଟେ ଇନ୍ଦ୍ରିୟ, ସେ ସବୁବେଳେ ଆକ୍ଟିଭ ରହେ। ମାନେ କ'ଣ କରେ? ଶରୀର ଥିବା ଯାକେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆପଣ ଯଦି ଡେଡ୍ ହେଇକି ଥିବେ, ଯଦି କୋମାରେ ଥିବେ, ମନ ମଧ୍ୟ ଚାଲିଥିବ। ମନ କେବେ କୋମା ହେଇପାରିବନି, ମନ କେବେ କୋମା ହେଇପାରିବନି। ମନ ଅହରହ ଚାଲୁଥିବ। ମନ ଗୋଟେ କ୍ଷଣ ମଧ୍ୟ କ'ଣ କରେ? କର୍ମ ନ କରିକି ସେ ରହିପାରିବନି। ତେଣୁ ଭଗବାନ କହୁଛନ୍ତି ମୋତେ ଯେତେବେଳେ ମୃତ୍ୟୁ ସମୟ ଆସିବ, ମୋତେ ସ୍ମରଣ କରି ଶରୀର ତ୍ୟାଗ କର। ମୋତେ ସ୍ମରଣ କରି, ଭଜନ କରି କହିଲେନି, ସ୍ମରଣ କରି। ତେଣୁକରି ଯେଉଁ ନବଧା ଭକ୍ତି ଅଛି, ଏ ନବଧା ଭକ୍ତିରେ ସବୁଠୁ ଶ୍ରେଷ୍ଠ ଭକ୍ତି ହେଉଛି ସ୍ମରଣ। ସ୍ମରଣ ସବୁଠୁ ଶ୍ରେଷ୍ଠ ଭକ୍ତି ହେଉଛି ସ୍ମରଣ। ଭଗବାନଙ୍କୁ ସ୍ମରଣ କରିବା ହେଉଛି ସର୍ବଶ୍ରେଷ୍ଠ କଥା। ଶ୍ରବଣ, ତାପରେ ଆସିଲା କୀର୍ତ୍ତନ, ତାପରେ ସ୍ମରଣ। ତେଣୁ ଶ୍ରବଣ କରିବା, କୀର୍ତ୍ତନ କରିବା, କୀର୍ତ୍ତନ ଠାରୁ ଆହୁରି ସର୍ବଶ୍ରେଷ୍ଠ କଥା ଭକ୍ତି ହେଉଛି ସ୍ମରଣ କରିବା। ଅହରହ ଭଗବାନଙ୍କୁ ସ୍ମରଣ କରିବା। ମୁଁ କାଲି କହୁଥିଲି ନା ଯେ ମୃତ୍ୟୁର କଳା କ'ଣ କରି କହୁଥିଲି ନା ଆପଣଙ୍କୁ, ଯେମିତି ବଞ୍ଚିବାର କଳା ଆମେ ସମସ୍ତେ ଜାଣିଛେ, କେମିତି ଆମେ ବଞ୍ଚିବା, କେମିତି ପଇସା ଠୁଳ କରିବା, କେମିତି ବଡ଼ ଲୋକ ହେବା, କେମିତି କୋଟିପତି ହେବା, ଆମେ ସମସ୍ତେ ସେ ଆଇଡ଼ିଆ ପାଇଛେ। ସେ କଥା ସବୁ ଜଣା। କେଉଁଠି ସେଭିଂ ହେବ, କେଉଁ ବ୍ୟାଙ୍କରେ ରଖିଲେ କ'ଣ ସୁଧ ବେଶୀ ମିଳିବ, ହେଲା, କେଉଁଠି ଅଧିକା ଆମକୁ ସମ୍ପତ୍ତି ବଢ଼ିଯିବ, ଜାଗା କେଉଁଠି କିଣିଲେ କେଉଁଠି ଜାଗାର ମୂଲ୍ୟ ଘୋ ଘୋ ବଢ଼ିଯିବ, ଏସବୁ ବିଦ୍ୟା ଆମକୁ ଜଣା, ବଞ୍ଚିବାର କଳା। କିନ୍ତୁ ମୃତ୍ୟୁର କଳା ମଧ୍ୟ ଆପଣଙ୍କୁ ଜାଣିବା ଦରକାର। ମୃତ୍ୟୁର କଳା ହେଉଛି ଏଇ, ମୃତ୍ୟୁର କଳା ହେଉଛି ଅନ୍ତକାଳ ମା ମାନେ ସ୍ମରଣ କଳେବରମ। ଯେତେବେଳେ ଜୀବନର ଅନ୍ତକାଳ ଆସିବ ବା ଶେଷ ସମୟ ଆସିବ, ସେଇ ସମୟ ଯେମିତି ଆମେ ଭଗବାନଙ୍କୁ ସ୍ମରଣ କରୁଥିବା, ସେଇ ଯଦି ସେତକ ହେଇଗଲା ତାହେଲେ ସବୁକିଛି ଠିକ୍।
ତେଣୁକରି ଏମିତି ଆପଣ କାର୍ଯ୍ୟ କରି ଚାଲନ୍ତୁ, ଏମିତି ସାଧନା କରିକି ଚାଲନ୍ତୁ, ଏମିତି ଭଗବାନ ପାଖରେ ସମର୍ପିତ ହେଇଯାଆନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଆମେ କେବେ ଆପଣ ନ ଭୁଲନ୍ତି। ଯଦି ଏଇ ଅଭ୍ୟାସ ବାରମ୍ବାର ବାରମ୍ବାର ରହିବ, ଯେତେବେଳେ ଆପଣଙ୍କ ସେଇ ମୁହୂର୍ତ୍ତ ଆସି ପହଞ୍ଚିବ, ସେଇ ଭଗବାନଙ୍କର ଯେତେବେଳେ ପାଖରେ ପହଞ୍ଚ ମିଳନ ହେବାକୁ ପହଞ୍ଚିବ, ଯେତେବେଳେ ଆତ୍ମା ଶରୀର ଛାଡ଼ିକି ଚାଲିଯିବାକୁ ବସିବ, ଆପଣଙ୍କ ମନ ମଧ୍ୟ ସେଇ ସମୟରେ ଭଗବାନଙ୍କୁ ଜପୁଥିବ। ଆପଣ ଜାଣିଥିବେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରାଗଲା, ହେ ରାମ କହିକି କ'ଣ କଲେ, ମହାତ୍ମା ଗାନ୍ଧୀ ଶେଷ ନିଶ୍ୱାସ ତ୍ୟାଗ କଲେ। ଭଗବାନଙ୍କର ନାମ ତାଙ୍କ ପାଟିରେ ପଶିଗଲା। ତେଣୁକରି ସେଇଭଳି ଭାବରେ ଆଉ ଜଣେ ଥିଲେ ଭକ୍ତ, ତ ଆପଣ ସମସ୍ତେ ଜାଣିଛନ୍ତି, ତା ନାଁ ହେଲା ଅଜାମିଳ। ଦେଖନ୍ତୁ କେତେ କେଡ଼େ ବଡ଼ ପାପୀ, ମହାପାପୀ କୁହାଯାଏ ତାକୁ ଅଜାମିଳ, କିନ୍ତୁ ଜୀବନ ସାରା ପାପ କରିଛି। ଅନ୍ତକାଳେ ତା ପୁତ୍ର ନାଁ ହେଉଛି ନାରାୟଣ, ତାଙ୍କର ପୁତ୍ର କଥା ତାର ମନ ପଡ଼ିଗଲା। ତେଣୁକରି ଇଏ ହେଉଛି କଥା, ଅନ୍ତକାଳେ ସ୍ମରଣ ମାମେଂ କଳେବରମ। ଇଏ ସବୁଠୁ ବଡ଼ କଥା ଆଜି ହେଉଛି ଆମକୁ ଶେଷ ସମୟରେ ଭଗବାନଙ୍କର କଥା, ଭଗବାନଙ୍କର ନାମ, ଭଗବାନଙ୍କ ରୂପକୁ ଆମକୁ ସ୍ମରଣ ଆଣିପାରିବା। ଇଏ ହେଉଛି ମୃତ୍ୟୁର କଳା। ଆପଣମାନେ ଯେଉଁମାନେ ସମସ୍ତେ ଲାଇଫରେ ଅଛନ୍ତି ସମସ୍ତେ ଶୁଣନ୍ତୁ ଏଇଟା। ଇଏ ହେଉଛି ମୃତ୍ୟୁର କଳା, ମରିବାର କଳା। ଆମେ ସବୁ ଖାଲି ବଞ୍ଚିବାର କଳା ଶିଖୁଛୁ, ବଡ଼ ଲୋକ ହେବାର କଳା ଶିଖୁଛୁ, ପାଠ ପଢ଼ି ମାନେ ବଡ଼ ମଣିଷ କଳା ଶିଖୁଛୁ, କିନ୍ତୁ ଏ ଜୀବନକୁ ସାର୍ଥକ କରିବା, ଏ ଜୀବନ ଯେଉଁ ଉଦ୍ଦେଶ୍ୟରେ ଆସି ତାର ପରିପୂର୍ଣ୍ଣତା ବା ତାକୁ ଚରିତାର୍ଥ କରିବା, ସେ ଭଗବାନଙ୍କ ପାଖକୁ ଫେରିଯିବା, ସେ କଳା ଆମେ ଶିଖୁନୁ। ଆଜି ପାଞ୍ଚତମ ଶ୍ଲୋକ ଆମେ ପଢ଼ିଲେ, କାଲିକୁ ଛଅତମ ଶ୍ଲୋକକୁ ଆମେ ଆରମ୍ଭ କରିବା। ସମୟ ହେଇଗଲାଣି, 8:15 ହେଲାଣି। ତେଣୁକରି ଏ କଥାକୁ ଆପଣ ଆଜି ମନେ ରଖନ୍ତୁ। ଭଗବାନ ପୁରା ତାଙ୍କର ଅନ୍ତରଙ୍ଗ କଥା କହିଦେଲେ। କ'ଣ କହିଲେ? ଅନ୍ତକାଳ ଚ ମାମେବ ସ୍ମରଣ ମୁକ୍ତ କଳେବରମ। ଆପଣ ଏ ଶବ୍ଦକୁ କେବେ ଭୁଲିବେ ନାହିଁ। ଏ ଗୀତାର କ'ଣ କରିବେ, ଅକ୍ଷରବ୍ରହ୍ମ ଯୋଗ ଅଷ୍ଟମ ଅଧ୍ୟାୟରେ ଶ୍ଲୋକ ସଂଖ୍ୟା 5କୁ ସବୁବେଳେ ମନେ ରଖିବେ। ଇଏ ହେଉଛି ଲାଇଫରେ ଟର୍ଣ୍ଣିଂ ପଏଣ୍ଟ। ଆକୁ ଯଦି ଭୁଲିଯିବେ ତାହେଲେ କିଛି ଲାଭ ନାହିଁ। ଯଦି ଆମେ କ'ଣ କରୁଛେ, ସାଧନା କରୁଛେ, ବହୁତ ତପସ୍ୟା କରୁଛେ ଏବଂ କ'ଣ କରୁଛେ, ବହୁତ ଗୀତା ପଢ଼ିଛେ, ଭାଗବତ ପଢ଼େ, କିନ୍ତୁ ଯଦି ଶେଷ ସମୟରେ କୌଣସି କାମିନୀ କାଞ୍ଚନ କଥା ମନେ ପଡ଼ିଗଲା, କୌଣସି ସଂସାର କଥା ମନେ ପଡ଼ିଗଲା ଏବଂ କୌଣସି ଟଙ୍କା କଥା ମନେ ପଡ଼ିଗଲା, ତେବେ ସବୁ ବେକାର ହେଇଗଲା। ଏ ଗୀତା ଶୁଣିବା, ଗୀତା ପଢ଼ିବା, ଏସବୁ ବେକାର ହେଇଗଲା। ରାଜା ଭରତ କଥା ଆପଣ ଜାଣିଥିବେ ସମସ୍ତେ। ରାଜା ଭରତ କଥା, ରାଜା ଭରତ ଥିଲେ, ସଂସାର କ'ଣ କଲେ, ତ୍ୟାଗ କଲେ, ପୁତ୍ର ପୌତ୍ର ଯାହା ମାନେ ପତ୍ନୀ ସବୁ ତ୍ୟାଗ କରି ଜଙ୍ଗଲକୁ ଆସିଲେ। କିନ୍ତୁ ଗୋଟେ ଛୋଟିଆ ମୃଗୁଣୀ ପ୍ରେମରେ ପଡ଼ିଗଲେ, ଗୋଟେ ଛୋଟିଆ ମୃଗୁଣୀ ପ୍ରେମରେ ପଡ଼ିଗଲେ। ଅନ୍ତକାଳରେ ସେ ମୃଗୁଣୀ କଥା ଭାବିଦେଲେ ଏବଂ ସିଏ କ'ଣ କଲେ, ଆର ଜନ୍ମରେ ସେ ମୃଗ ହେଇକି ଜନ୍ମ ହେଇଗଲେ। ତେଣୁକରି ଆମେ ସମସ୍ତେ ଏଥିରୁ ଶିକ୍ଷା ନେବା ଉଚିତ ଯେ ତେଣୁକରି ଆମେ ସମସ୍ତେ ଶିକ୍ଷା ନେବା ଉଚିତ ଯେ ଆମକୁ ମୃତ୍ୟୁର କଳା ସମସ୍ତେ ଶିଖିଯିବା ଉଚିତ। ଲକ୍ଷ୍ମୀ ଧନ ସରସ୍ୱତୀ ବିଦ୍ୟା ଧର୍ମ କର୍ମ ବଡ଼ କିଏ? ଲକ୍ଷ୍ମୀ ହେଉଛି ଧନ, ସରସ୍ୱତୀ ବିଦ୍ୟା, ଧର୍ମ କର୍ମ ବଡ଼ କିଏ? ଧର୍ମ ବଡ଼ ନା କର୍ମ ବଡ଼? ସ୍ମୃତି ଭାଇ କ'ଣ ପଚାରିଲେ ମୁଁ କିଛି ବୁଝିପାରୁନି ଆପଣଙ୍କ କଥା। ଯେ ଲକ୍ଷ୍ମୀ ହେଉଛି ଧନ, ସରସ୍ୱତୀ ହେଉଛି ବିଦ୍ୟା, ତେଣୁକରି ଧର୍ମ କର୍ମ, ଧର୍ମ ଆଉ କର୍ମ ଭିତରେ ସବୁଠୁ ବଡ଼ କିଏ? ଦେଖନ୍ତୁ, ଧନର ଅର୍ଥ ନୁହେଁ ଖାଲି ଅର୍ଥ, ଭଗବାନଙ୍କ କୃଷ୍ଣ ନାମକ ଧନ ମଧ୍ୟ ସମର୍ପଣ ମାନେ ଅର୍ଚନ କରିବା କଥା। ସେ ଗୋଟିଏ ସବୁଠାରୁ ଶ୍ରେଷ୍ଠତମ ଧନ। ଏ ଧନ ଆଜି ଅଛି, ଆଜି ଆମେ କ'ଣ କରୁଛେ, ବଡ଼ ଲୋକ ହେଇଛେ, କାଲି ସମୟ ଆସି ଆମେ ଗରିବ ହେଇଛେ, ଧନ ତାକୁ କୁଆଡ଼େ ପଳେଇବ। ଗୋଟେ ଯଦି ଆମ ପାଖରେ 5 ଲକ୍ଷ ଟଙ୍କା ବ୍ୟାଙ୍କରେ ଅଛି, ବ୍ୟାଙ୍କରେ ବାଲାନ୍ସ ଅଛି, ଯଦି ମେଡ଼ିକାଲ କେସ୍ ଗୁଡ଼ା ଆସି ପହଞ୍ଚିଲା, ସେ ଧନ ତକ ଗଳିଲା। କିନ୍ତୁ ସବୁଠୁ ସର୍ବଶ୍ରେଷ୍ଠ ଧନ ହେଉଛି କୃଷ୍ଣଙ୍କ ନାମ, ଭଗବାନଙ୍କ ନାମ ହେଉଛି ସବୁଠୁ ସର୍ବଶ୍ରେଷ୍ଠ ଧନ। ସେ ଧନ କେବେ ଖର୍ଚ୍ଚ ହେବ ନାହିଁ, ସେ ଧନ କେବେ ନଷ୍ଟ ହେବ ନାହିଁ। ଏ ଧର୍ମ, ଏ ଶରୀର ଅଛି, ଏ ଧନ ଅଛି, ଏ ବିଦ୍ୟା ଅଛି। ଯଦି ଏ ଶରୀର ଚାଲିଯିବ, ଏ ବିଦ୍ୟା ମଧ୍ୟ ଚାଲିଯିବ, ଏ ଧନ ମଧ୍ୟ ଚାଲିଯିବ, କିନ୍ତୁ ରହିଯିବ କିଏ? କେବଳ ଭଗବାନଙ୍କର ନାମ ହିଁ ରହିଯିବ। ସେ ତେଣୁକରି ସର୍ବଶ୍ରେଷ୍ଠ ହେଉଛି ଭଗବାନଙ୍କର ନାମ, ହେଉଛି ସବୁଠୁ ସର୍ବଶ୍ରେଷ୍ଠ ଧନ ଏବଂ ସର୍ବଶ୍ରେଷ୍ଠ ବିଦ୍ୟା ମଧ୍ୟ ଭଗବାନଙ୍କ ନାମ। ଯାହା ଏବେ ତ ପଢ଼ିଲେ ନା, ଏବେ ସାଙ୍ଗେ ସାଙ୍ଗେ ଆମେ ପଢ଼ିଲେ ଯେ ଭଗବାନଙ୍କ ନାମକୁ ସ୍ମରଣ କରିବା ହେଉଛି ସବୁଠୁ ଶ୍ରେଷ୍ଠ କଥା। ଆଉ ତା ଆଗରେ କ'ଣ, କେଉଁ ବିଦ୍ୟା କ'ଣ, କେଉଁ ଧନ କ'ଣ, କେଉଁ କର୍ମ କ'ଣ, ଏ ସବୁ ହେଉଛି ତୁଚ୍ଛ। କେବଳ ଭଗବାନଙ୍କ ନାମ ହେଉଛି ସର୍ବଶ୍ରେଷ୍ଠ। ସ୍ମୃତି ଭାଇ କ'ଣ ଠିକ କଥା କହୁଛି ନା ଭୁଲ କଥା କହୁଛି?
ତେଣୁକରି ଏ ବିଦ୍ୟା ଯାହା ବି କିଛି ଅର୍ଜନ କରୁଛ, ଏ ଶରୀର ସହିତ ଚାଲିଯାଏ, ଏ ଶରୀର ସାଙ୍ଗରେ ଯାଏ ନାହିଁ। ଏବଂ ଧନ ମଧ୍ୟ ଯାହା ଅର୍ଜନ କରିଥାଏ, ଏଇଠି ଆମେ ଛାଡ଼ିକି ଚାଲିଯାଉ, ଆମେ ଆଉ ସାଙ୍ଗରେ ନେଇପାରୁନି। କିନ୍ତୁ ସାଙ୍ଗରେ ଗୋଟାଏ ଜିନିଷ ଯାଏ, ସେଇ ହରିନାମ ହିଁ ସାଙ୍ଗରେ ଯାଏ। ସେଇଥିପାଇଁ ସେଥିରେ ଶବଦାହ ଯାଏ, ହରିନାମ ହରିନାମ ସତ୍ୟ ହେ, ରାମ ରାମ ସତ୍ୟ ହେ। ଆଉ କିଛି କହନ୍ତି ନାହିଁ। ଟଙ୍କା ଧନ କୁହାଯାଏ କି? ଇଏ କୋଟିପତି ଥିଲା, ଇଏ ବିରାଟପତି ଥିଲା, ଇଏ କ'ଣ ଆରବପତି ଥିଲା, କାରବପତି ଥିଲା, କିଛି କୁହାଯାଏ ନାହିଁ, କେବଳ ହରିନାମ ହିଁ କୁହାଯାଏ। ତ ସର୍ବଶ୍ରେଷ୍ଠ ଧନ ହେଉଛି, ସର୍ବଶ୍ରେଷ୍ଠ ବିଦ୍ୟା ହେଉଛି, ସର୍ବଶ୍ରେଷ୍ଠ କର୍ମ ହେଉଛି କେବଳ ଭଗବାନଙ୍କର ନାମକୁ ସ୍ମରଣ କରିବା। ଆଉଠୁ ମୋ ମତରେ ଆଉଠୁ କିଛି ସର୍ବଶ୍ରେଷ୍ଠ ନାହିଁ। ତେବେ ଚାଲନ୍ତୁ ଆଜିକାର କାର୍ଯ୍ୟକ୍ରମ ଏଇଠି ବିରାମ ଦେବା। ଆଶା କରୁଛି ତୁମ ଉତ୍ତର ପାଇଯାଇଥିବ ସ୍ମୃତି ଭାଇ। ତେଣୁକରି ଭଗବାନଙ୍କର ନାମ ନେଇ ଆଜିକାର କାର୍ଯ୍ୟକ୍ରମ ଏଇଠି ବିରାମ ଦେବା। मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନୱାରୀ। ତ ଆପଣ ଭାବୁଥିବେ ମୁଁ ସବୁବେଳେ ଗୀତ କାହିଁ ବୋଲୁଛି, ସବୁଠୁ ଫେଭରେଟ୍ ଗୀତ, ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଭଜନ ଏଠି। ଓ मेरो ରାଧା ରମଣ ଗିରିଧାରୀ, गिरधारी श्याम बनवारी। ओ मेरो राधा रमण गिरिधारी, गिरधारी श्याम बनवारी। हो मेरो राधा रमण गिरिधारी, हो मेरो राधा रमण गिरिधारी, ओ मेरो राधा रमण गिरिधारी, गिरधारी श्याम बनवारी। ओ मेरो राधा रमण गिरिधारी, गिरधारी श्याम बनवारी। हो मेरो राधा रमण गिरिधारी, हो मेरो राधा रमण गिरिधारी, हो मेरो राधा रमण गिरिधारी, गिरधारी श्याम बनवारी। ओ मेरो राधा रमण गिरिधारी, गिरधारी श्याम बनवारी। गोविंद मेरे हो, गोपाल मेरे हो, गोविंद मेरे हो, गोपाल मेरे हो, श्री बांके बिहारी गिरधार मेरे हो, श्री बांके बिहारी गिरधार मेरे हो, गोविंद मेरे हो, गोपाल मेरे हो, गोविंद मेरे हो, गोपाल मेरे हो, श्री बांके बिहारी गिरधारी मेरे हो, श्री बांके बिहारी गिरधारी मेरे हो, गोविंद मेरे हो, गोपाल मेरे हो। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। बोलिए वृंदावन बिहारी लाल की जय, बालकृष्ण भगवान की जय। श्री राधा रमण लाल की जय। श्री बांके बिहारी लाल की जय। बोले जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। भीमस्यापि रणभङ्ग मुनिरपि मतिभ्रमं यदि शुद्धम् अशुद्धं वा मम दोषो न विद्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଓମ୍। ତେଣୁ ସବୁଠୁ ବଡ଼ କଥା ହେଉଛି, ଯେ ପ୍ରକୃତିରେ ଭକ୍ତ, ଯେ ଭଗବାନଙ୍କର ଭକ୍ତ, ସେ ଧର୍ମ, ଅର୍ଥ, କାମ, ମୋକ୍ଷକୁ ମଧ୍ୟ ଚାହେଁ ନା। ତାକୁ ମୋକ୍ଷ ମଧ୍ୟ ଆବଶ୍ୟକ ପଡ଼େନି। ଯାହାକି ଯେଉଁ ଚତୁର୍ବର୍ଗ ଫଳ ଅଛି ଏ ସଂସାରରେ, ଧର୍ମ, ଅର୍ଥ, କାମ, ମୋକ୍ଷ, ଯିଏ ଶ୍ରଦ୍ଧାର ଭକ୍ତ, ଯିଏ ଶୁଦ୍ଧ ଭକ୍ତ, ସେ ମୋକ୍ଷକୁ ମଧ୍ୟ ନାତ ମାରିଦିଏ। ମୋକ୍ଷ ମଧ୍ୟ ତା ଚାରିପାଖେ ବୋଲେ ତି ମୋକ୍ଷ ନେଇଯା, ମୋକ୍ଷ ନେଇଯା, କିନ୍ତୁ ସେ ମୋକ୍ଷ ବି ଚାହେଁ ନା। କେବଳ ଭଗବାନ ନାମକୁ, ଭଗବାନ ସେବା ହିଁ ତାକୁ ଦରକାର। ତେଣୁକରି ଏ ଧନ, ଏ ଯୌବନ, ଏ ବିଦ୍ୟା, ଏ କର୍ମ ସବୁଠାରୁ ଶ୍ରେଷ୍ଠ ହେଲା ଭଗବାନଙ୍କର ସେବା, ଭଗବାନଙ୍କର ନାମ। ଦେଖନ୍ତୁ, ବୃନ୍ଦାବନରେ ଗୋପୀମାନେ ଭଗବାନ କେତେ କେତେ କ'ଣ ଆପଣାର ଥିଲେ। ସେ ଭଗବାନ ମାଗିଥିଲେ କ'ଣ ନାଇଁ କ'ଣ ମାଗିପାରିଥାନ୍ତେ, କିନ୍ତୁ କିଛି ମାଗିନି। କେବଳ ଭଗବାନ କୃଷ୍ଣଙ୍କୁ ସେ କ'ଣ କରୁଥିଲେ? ଆଉ ମାନେ ଆକୁଣ୍ଠ ଚିତ୍ତରେ ଭଲ ପାଉଥିଲେ ଏବଂ କ'ଣ କରିଲେ, ନିଷ୍କାମ ଭାବେ ତାଙ୍କୁ କେବଳ ଭଲ ପାଉଥିଲେ, ଆଉ କିଛି ଦରକାର ନଥିଲା। ଆମେ ଆଲୋଚନା କରୁଥିଲେ ନା, ଭଗବାନଙ୍କୁ ଜ୍ୱର ହେଲା, ଭଗବାନ ଜ୍ୱର ହେଇଥିଲା ନା, ତେଣୁକରି ଗୋପୀମାନେ କହିଲେ ଯେତେ ପାଦ ଧୂଳି ଦରକାର ସବୁ ନେଇଯାଅ। ନାରଦ କହିଲେ ଦେଖ, ମନେ ରଖ, ନର୍କ ଭୋଗିବ ନା, କୋଟିଏ ନର୍କ ଭୋଗିବ ଆମେ ରାଜି ଅଛୁ, କୋଟିଏ ନର୍କ ବି ଆମକୁ ଦରକାର, ରାଜି ଅଛୁ, କିନ୍ତୁ ଆମ ଭଗବାନଙ୍କୁ ଟିକେ କଷ୍ଟ ନ ହଉ, ଆମ ଭଗବାନଙ୍କୁ ଟିକେ ଦୁଃଖ ନ ଆସୁ। ଗୋପୀ ଗୀତରେ ଆପଣ ଦେଖିଦେବେ, ଭଗବାନ ସହ ଆଲୋଚନା ହେଉଛି ଯେତେବେଳେ କ'ଣ କରୁଛନ୍ତି ଗୋପୀମାନେ କହୁଛନ୍ତି, ହେ ପ୍ରଭୁ, ଯେତେବେଳେ ଆପଣ କ'ଣ ଗୋରୁ ଚରେଇବାକୁ ଯାଆନ୍ତି ନା, ଆପଣଙ୍କ ଯେଉଁ କୋମଳ ପାଦ, ସେ ପାଦରେ କିଛି ବଣ ଜଙ୍ଗଲ ଯେଉଁ କଣ୍ଟା ବା କଣ୍ଟା କ'ଣ କରି ବାଜିଯାଏ, କେତେ କଷ୍ଟ ନ ହେଉଥିବ। ତ ଆମେ ଚାହୁଁଛୁ ଆପଣ ଯେଉଁ କୋମଳ ପାଦକୁ ଆମ ହୃଦୟ ଭିତରେ ରଖିବୁ, ଆମ ହୃଦୟରେ ଆପଣ ଆପଣଙ୍କର ପାଦକୁ ଥୋଇ ଦିଅନ୍ତୁ, ଯାହାକି ଆପଣ ପାଦ କେବେ ପାଦକୁ କିଛି କଷ୍ଟ ନ ହଉ। ଏଇଭଳି ଭାବ କେଉଁଠୁ ଆସିବ? ମୁଁ ସେଇ ଭାବକୁ ଦରକାର। ସେଇ ଭାବ ପାଇଲେ ହିଁ ଈଶ୍ୱରଙ୍କ ସନ୍ଧାନ ପାଇବେ। ତେଣୁକରି ଯେ ପର୍ଯ୍ୟନ୍ତ ସେ ଭାବ ନଥିବ, ଯେ ପର୍ଯ୍ୟନ୍ତ ଆମେ ଜ୍ଞାନର ଚକ୍ରରେ ଥିବା, ଯେ ପର୍ଯ୍ୟନ୍ତ ଆମେ ବିଦ୍ୟାର ଚକ୍ରରେ ଥିବା, ଯେ ପର୍ଯ୍ୟନ୍ତ ଆମେ ଧନର ଚକ୍ରରେ ଥିବା, ସେ ଜିନିଷ କେବେ ପ୍ରାପ୍ତ ହେବ ନାହିଁ। ସତ କଥା କହୁଛି, ମନର ହୃଦୟ କଥା ଆପଣମାନଙ୍କୁ କହୁଛି। ତେଣୁକରି ଭଗବାନଙ୍କୁ ପାଇବା ତ ସହଜ କଥା ନୁହେଁ, ବହୁତ ସହଜ, କିନ୍ତୁ ବହୁତ କଷ୍ଟ। ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବାକୁ ପଡ଼ିବ, ନିଜକୁ ଗୋପୀ ହେବାକୁ ପଡ଼ିବ। ହେଲା, ବିନା ସ୍ୱାର୍ଥରେ ଭଗବାନଙ୍କୁ ଭଲ ପାଇବା। ବାସ୍, ଆଜିର ଶେଷ କଥା ହେଲା ବିନା ସ୍ୱାର୍ଥରେ ଭଗବାନଙ୍କୁ ଭଲ ପାଇବାକୁ ପଡ଼ିବ। ଆପଣ ପ୍ରସ୍ତୁତ ତ? କିଛି ମାଗିବେନି, ନା ଧନ, ନା ଜନ, ନା କାମ। ଏଇ ଭାଇ ପଚାରିଲେ ସ୍ମୃତି ଭାଇ ନା, ଯେ ଧନ କି କର୍ମ କି ବିଦ୍ୟା କିଛି ମାଗିବେନି, କିଛି ଦରକାର ନାହିଁ। ଗୋପୀମାନେ କ'ଣ ଥିଲେ? ଅନପଢ଼ ଥିଲେ, ତାଙ୍କୁ କିଛି ବିଦ୍ୟା, କୌଣସି ଶାସ୍ତ୍ର କ'ଣ, ଭାଗବତ ଗୀତା କିଛି ଜାଣୁନଥିଲେ, କିଛି ଜାଣୁନଥିଲେ, କୌଣସି ବିଦ୍ୟା ସେ କିଛି ଜଣେ ଅ ପାଠ କିଛି ପଢ଼ିନାହାନ୍ତି ସେମାନେ। ତଥାପି ସେମାନେ ଭଗବାନଙ୍କର ଅତି ଆପଣାର। କେମିତି ହେଉଛନ୍ତି? ଦାସିଆବାରୀ କ'ଣ ପାଠ ପଢ଼ିଥିଲା? ଦାସିଆବାରୀ କ'ଣ ପଢ଼ୁଥିଲା? ଭଗବତ ଗୀତା ପଢ଼ୁଥିଲା, ଭାଗବତ ପଢ଼ୁଥିଲା? ବନ୍ଧୁ ମହାନ୍ତି କ'ଣ ଜାଣିଥିଲା? ଆପଣ ଚିନ୍ତା କରନ୍ତୁ ଟିକେ, ବନ୍ଧୁ ମହାନ୍ତି କ'ଣ ଜାଣିଥିଲା? ଦାସିଆବାରୀ କ'ଣ ଜାଣିଥିଲା? କୌଣସି ଗୀତା କ'ଣ ଜାଣିଥିଲା? କୌଣସି ଭାଗବତ କ'ଣ, ବେଦ କ'ଣ, ପୁରାଣ କ'ଣ, କିଛି ନାହିଁ। କେବଳ ଶୁଦ୍ଧ ଭକ୍ତି ବା ନିସ୍ୱାର୍ଥପର ଭକ୍ତି, ଏତିକି ହିଁ ଏ ଜୀବନର ଆବଶ୍ୟକ ଦରକାର, ଯାହାକି ଏଇ ହେଉଛି ମୃତ୍ୟୁର କଳା। ଗପିଲେ ତ ବହୁତ କିଛି ଗପିଦେବି, ଗପିଲେ ଚାଲିବ ଘଣ୍ଟା ଘଣ୍ଟା, 9ଟା କ'ଣ 10ଟା ବାଜିବ। ତେଣୁକରି ବେଶୀ ଗପିବି ନାହିଁ, ସରି। ତେଣୁକରି ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ବିରାମ ଦେବା। କାଲି ପୁଣି 6 ନମ୍ବର ଶ୍ଲୋକରୁ ଆରମ୍ଭ କରିବା। ତ ଆଜି ପାଇଁ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଓମ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ କୃପା ଆପଣଙ୍କୁ ସବୁବେଳେ ପ୍ରାପ୍ତ ହଉ। ଆପଣଙ୍କ ଜୀବନ ଏ ଯେଉଁ ମାନବ ଶରୀର, ଦୁର୍ଲଭ ଶରୀର, କ'ଣ କରୁ ନା ତାର ଗତିପଥରେ ଅଗ୍ରସର ହଉ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଓମ୍, ଜୟ ଜଗନ୍ନାଥ।